ସ୍ୱାଗତ କରୁଛି ଏକ ନୂଆ ବ୍ଲଗରେ। ଆଜି ଆମର ଗଣେଶ ମହାପ୍ରଭୁଙ୍କର ବିସର୍ଜନ କରାଯିବ, କିନ୍ତୁ କଣ୍ଟିନ୍ୟୁ ବର୍ଷା ଚାଲିଛି। ବର୍ଷାରେ ବିସର୍ଜନ କରିବା। ଆଉ ଏ ଟଲି ଆସିକି ରେଡି ହେଇଗଲାଣି, ଠାକୁରଙ୍କୁ ଏବେ ନିଆ ହବ। ଆଉ ଆଣା ହେଇଛି, କଣ କଣ ଆଣା ହେଇଛି? ଫଗୁ ଆଣା ହେଇଛି, ହୋଲି ଆଣା ହେଇଛି। ସମସ୍ତେ ଏନ୍ଜୟମେଣ୍ଟ କରିବା। ସେଠି ଫଗୁ ଲଗେଇବା, ହୋଲି ଲଗେଇବା। ମୋରିଆ ସୁନା ଲଡୁ ମୋରିଆ।
1, 2, 3, 4।
କାଲି ଡିସାଇଡ୍ କରିଥିଲୁ ଧନେଇ ଡ୍ୟାମ୍ ଯିବା ପାଇଁ, କିନ୍ତୁ ଧନେଇ ଡ୍ୟାମ୍ ଯାଇ ହେଲାନି। ଆମ ପାଖ ଧନେଇ ନଦୀରେ ହିଁ ବିସର୍ଜନ କରିଦେବା। ଆଉ ବର୍ଷା କଣ୍ଟିନ୍ୟୁସଲି ହଉଛି। ତ ଏ ପୂଜା ଅର୍ଚ୍ଚନା ହେଇଯାଇଛି, ଠାକୁରଙ୍କୁ ବାହାର କରିବା। ସେଠି ଗଲା ପରେ ଭୋଗ ପ୍ରସାଦ ଲଗେଇବା, ହୋଲି ଖେଳିବା। କଲର ଧରା ହେଇଛି, ସମସ୍ତେ କଲର ରଙ୍ଗୀନ ହେବା। ସେଥିପାଇଁ ପୁରୁଣା ପୋଷାକ ପିନ୍ଧି ପକେଇଛି, ନୂଆ ପୋଷାକର ଆବଶ୍ୟକ ନାହିଁ। ନୂଆ ପୋଷାକ ପିନ୍ଧିଲେ ପୁଣି ନଷ୍ଟ ହବ। ଆଉ ବାଣ ଫୁଟିବ ଆମର। କାଇଁ ଡେଟ୍ ଫେଲ୍ ବାଣ ଆଣିଛ? ଛୋଟ ମୂର୍ତ୍ତି ସିନା। ଭୋଗ ପ୍ରସାଦ ଆରମ୍ଭ କରି ଅନ୍ନପ୍ରସାଦ ଆଉ ଚୁଡ଼ା ଘଷା, ତାପରେ ଗିନି ମୃଦଙ୍ଗ ସବୁ କିଛି ଆୟୋଜନ ହେଇଥିଲା, ଯାହା ବି ଭଲ ଲାଗିଲା। ଆଉ ନେକ୍ସଟ ବେଳେ ଟିକେ ଆଉ ଟିକେ ବଡ଼ କରିବା, କିଛି ପ୍ଲାନ୍ ରହିଛି ତ ଦେଖିବା। ବାଣ ଦେଖିବା କେତିକି ଆଣା ହେଇଛି। ବାଣ ଦେଖନ୍ତୁ ଭାଇ, ଆମର ଦି ତିନିଟା ବାଣ ଆଣି ରଖିଛନ୍ତି, ଛେଦରା ବାଣ ମାନେ।
ଗଣପତି ବାପ୍ପା।
ମୋରିଆ ମୋରିଆ। ତ ଗୋଟେ ଅଲରେଡି ହେଇଗଲାଣି ବାଣ, ଆଉ ଗୋଟେ ଫୁଟିବ ଦେଖ। ଓ ଭାଇ, ଫୁଲ ବାବାଲ। ତ ଏବେ ଯିବା, ଠାକୁରଙ୍କୁ କାଢିବା ବିସର୍ଜନ କରିବା ପାଇଁ। ଆଉ ଆମର ହୋଲି ରଙ୍ଗୀନ କଲର ଯାହା ବି ଆଣିଛେ ସବୁ କିଛି ବାହାର କରିଦିଅ, ପଳେଇବା। ଆଉ ଏବେ ଫୁଟେଇବ ଗୋଟେ ସୁମନ, ସୁମନର ପାଳି। ଭାଇ, ରାସ୍ତା ଦେଖନ୍ତୁ କେମିତି କରିଦେଲାଣି। ଆଉ ବର୍ଷାରେ ଭିଜିଯିବ, ଆଉ ବାଣ ଫୁଟିବନି ଯେ ଦେଖିକିରି। ଓ ଭାଇ, ଲିଟରାଲି ଦେଖନ୍ତୁ ଭାଇ, ଖତରା ଖତରା। ସମସ୍ତଙ୍କ ଉପରେ ଫଗୁ ପକାଯାଇଛି ଟିକେ ଟିକେ କରିକିରି, ପିଲାମାନଙ୍କ ଉପରେ, ମୋ ଉପରେ, ଏପଟେ ଆମର ଛୋଟ ବାବୁ ରହିଲା, ଆ ଉପରେ ବି ପଡିଛି। ତ ସେଇଠି ଗଲା ପରେ ପୁଣି ହୋଲି ଖେଳିବା। ହୋଲି ବି ରଖା ହେଇଛି ଭାଇ, ହୋଲି ବଡ ଫଗୁରେ ପୋତା ହେଲାଣି। ଆଉ ଏ ଭାଇ କାଇଁ? ଏ ଭାଇ ରହିଗଲେ, ଯୋଉ ଭାଇ ଲଗେଇଲେ ସେ ଭାଇ ରହିଯାଇଛନ୍ତି, ସେଥିପାଇଁ ତାଙ୍କୁ ଟିକେ ଲଗେଇଦେବା। କାଇଁ ଫଗୁ କାଇଁ?
ଫଗୁ ଅଛି ନା, କାଇଁ ଟେନସନ ନଉଛ?
ଓ ଭାଇ, କାଇଁ? ତ ଆମେ ବି ଲଗେଇବା। ଭାଇ ଆମକୁ ଲଗେଇଲେ ମାନେ ଆମେ ବି ଲଗେଇବା। ଫଗୁ ଅଛି ତ ସମସ୍ତେ।
ଏ ସୁମନ ନେ ଦେ।
ଏଠି ସମସ୍ତେ ଫଗୁ ଧରି ପକ। ଦେଖନ୍ତୁ, ଗ୍ରୀନ କଲର ଆସିଛି, ୟେଲୋ, ରେଡ୍ କଲର ଆସିଛି। ତ ଫୁଲ ପିଲାମାନଙ୍କର ଏନ୍ଜୟମେଣ୍ଟ। ଆରଥର ପାଳି ଟିକେ ବଡ କରିବା। ସମସ୍ତଙ୍କୁ ଅନୁରୋଧ, ଟିକେ ଅଧିକ ଅଧିକ ପଇସା ଆଣିବେ ସମସ୍ତଙ୍କ ଘରୁ, ଆଉ ଟିକେ ବଡ ଆୟୋଜନ କରିବା।
ବାଣ ସିଆଡେ ଏଇଠି ବାଣ।
ଫଗୁ ଲଗାଇବା ସହିତ ଏବେ ଆଚୁ କଲର ଲଗା ଯାଉଛି ସମସ୍ତଙ୍କୁ, ଟିକେ ଟିକେ ଆଚୁ ଲଗା ହଉଛି। ଆଚୁ ହଁ, ଭଲସେ ଲଗ। ସେଇଠି ଗଲା ପରେ ଆହୁରି ଭଲସେ ଲଗେଇବା। ରାଜେନ୍ଦ୍ର ଭାଇ ଲାଗିନି ଫଗୁ ଠିକ ସେ। ରାଜେନ୍ଦ୍ର ଭାଇ ଲଗ, ଭାଇକି ଟିକେ ପକେଇବା, ଭାଇ ପକେଇବା, ଠାକୁରଙ୍କୁ ଟିକେ ପକେଇବା। ଆଉ ଛୋଟ ପିଲାମାନଙ୍କର ଆଜି ଆମର ଶେଷ ଦିନ, ସେଥିପାଇଁ ସମସ୍ତଙ୍କୁ ଭାଇ ପକେଇବା। ତ କେମିତି ଲାଗୁଛି? ବହୁତ ବଢିଆ ଲାଗୁଛି। ଆରଥର ପାଳିକି ଆଉ ଟିକେ ବଢିଆ କରି ପଇସା ଆଣି ବଢିଆ କରି ବନେଇଦେବା, ବଡ ମୂର୍ତ୍ତି କରିଦେବା, ବଡ କରି ଆୟୋଜନ କରିବା। ଦେଖନ୍ତୁ, ପୁରା ପେତି ମାଙ୍କଡ ବନା ଯାଇଛି। ଆଉ ମୁହଁଟା ଟିକେ ଦେଖରେ ବାପ, ଏ ବାପ, ମାନେ ଆର ମୁହଁକୁ ଦେଖନ୍ତୁ କେମିତି ଅବସ୍ଥା କରାଯାଇଛି। ଆଉ ମୁହଁରେ କିଛି କଲର ଲଗାଯାଇଛି ତ ସମସ୍ତ ମୁହଁରେ, କିନ୍ତୁ ମୋ ମୁହଁରେ ଫଗୁ ଲାଗିଛି ନା ଆଚୁ ଲଗାଯାଇଛି ନା ନାଚରେ ପଡିଦେଲା ରେ। ଆହୁରି ଛେଦରା ଆମର ଦି ତିନିଟା ଅଛି।
କିଛି ଦିଆ ହେଇନି।
ତ ଆହୁରି ପକେଟରେ ଦି ତିନିଟା ଛେଦରା ରଖିଛି, ଆଗରେ ଫୁଟେଇ ଫୁଟେଇ ଯିବା ଆମେ। ଏଠି ଆଚୁ ଫାଚୁ ଲଗେଇଲାଣି, ଏପଟେ ଆଚୁ ପକେଇଲାଣି, ଏପଟେ ବି ଆଚୁ ପକେଇଲାଣି। ଓ ଭାଇ, ଏଇଟା ବେଶୀ କେମିକାଲ। ଆଉ ଏଇପଟେ ଛୋଟ ଛୁଆ ମାନଙ୍କ ଲଗା ଚାଲିଛି ଏବେ ଆଚୁ। ଲଗ, ଯିଏ ଯାହାକୁ ଲଗେଇବା କଥା ଲଗେଇ ଦିଅ। ଆକୁ ବି ପୋତା ହେଲାଣି ଭାଇ କଲରରେ। ଆଉ ଟିକେ ଭଲସେ ପାଣି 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 ଧରିକି ଆସ, ପାଣି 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 ଧରିକି ଆସ। ଏ ଭାଇ, ଦେଖନ୍ତୁ କେମିତି ହେଇଛି, ମୋ ଉପରେ ଲଗେଇଲାଣି, ମୋ ଉପରେ। ଆକେ ଦେଖ, ରୁହ। ଆଚୁଟା କାଇଁ? ଲଗ ଲଗ ଲଗ। ଆରେ ଆରେ, ଆଚୁ କାଇଁ? ଆଚୁ କାଇଁ? ଆଚୁ କାଇଁ? ଆଚୁ କାଇଁ? କାଇଁ ଆଚୁ କାଇଁ? ଆଚୁ ଆଣେ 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 ଆଣେ, ଲଗା ଲଗା ଲଗା। ତମେ ମତେ ଲଗଉଛି। ହଁ, ଯୋଉ ଭାଇ ସମସ୍ତଙ୍କୁ ଲଗେଇଛି ତାକୁ ଲଗା ଆବଶ୍ୟକ, ମତେ ଆଣିକି ଲଗାଉଛନ୍ତି। ତ ଏ ଭାଇଙ୍କୁ ଭଲସେ ଲଗ, ପ୍ରପରଲି ଯେମିତି ମୁହଁରେ ଲାଗିବ, ଚୁଟିରେ ଲାଗିବ। ହଁ, ଗଣପତି ବାପା କେ ମୋରିଆ। ଏ ଭାଇ, ଆର ଅବସ୍ଥା କଣ୍ଡିସନ କିଛି ନାହିଁ। ଆଉ ଟିକେ ପକା, ଆଉ ଟିକେ ପକା ପକା। ହଁ, ଭଲସେ ଲଗ। ଆସ ରେ, ଆଚୁ ଧରିକି ଆସ। ଲଗ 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 ପୁରା। ହଁ, ହେଇଛି ହେଇଛି। ଭାଇ ଦେଖନ୍ତୁ।
ମାନେ ହୋଲି ଖେଳରେ ଏମିତି ହବନି ଯେମିତି ଆଜି ଆମର ଗଣେଶ ବିସର୍ଜନରେ ଚାଲିଛି ଫୁଲ ଉତ୍ପାଦ ପିଲାମାନଙ୍କର। ତଳ ପାଣି ତଳ କଲର ପୁରା ହେଇଯାଇଛି କଲରଫୁଲ। ସମସ୍ତେ ସେଥିପାଇଁ ପୁରୁଣା ଡ୍ରେସ୍ ପିନ୍ଧିକି ଆସନ୍ତି, କାରଣ ଅବସ୍ଥା କଣ୍ଡିସନ ସମସ୍ତଙ୍କର ଖରାପ ହେଇଯିବ। ସେଇଥିପାଇଁ ସମସ୍ତଙ୍କୁ ଆଗରେ ସତର୍କ କରାହେଲା ଯେ ପୁରୁଣା ଡ୍ରେସ୍ ପିନ୍ଧିକି ଆସ, ଭଲସେ ଲଗାଯାଉ। ତ ଏବେ ସମସ୍ତେ ହୋଲି ଆଉ ଫଗୁରେ ପରିପୂର୍ଣ୍ଣ ହେଇଯାଇଛନ୍ତି। ଏବେ ଠାକୁରଙ୍କୁ ଧରି ବାହାରିବା ଆଉ ବିସର୍ଜନ ପାଇଁ ଆଗମନ ହେବେ, ଆଗକୁ ଯିବା। ଆମର ଏ ପାଖରେ ଗୋଟେ ନଦୀ ଅଛି, ଧନେଇ ନଦୀ, ସେଠି ବିସର୍ଜନ କରିଦେବା। ଆମେ ପୂର୍ବରୁ ଭାବୁଥିଲୁ ଯେ ଦୂର ଜାଗାକୁ ଯିବା ବିସର୍ଜନ କରିବା ପାଇଁ, କିନ୍ତୁ ଛୋଟ ଛୁଆମାନଙ୍କର ରିସ୍କ କିଏ ନେବ? ସେଥିପାଇଁ କେତେବେଳେ କୁଆଡ଼େ ଯେ ଉତ୍ପାତ ହେବେ। ଏ ଭାଇ ତ ଭାଇ କାଲିଠୁ କହିବାର, ଭାଇ ଧନେଇ ଡ୍ୟାମ୍ ଚାଲନ୍ତୁ, ସେଇଠି ମୁଁ କିଛି ଉତ୍ପାତ ହେବିନି ଆଉ ବାଲିରେ ଡେଇଁବିନି, କିଛି ବି ହେବିନି, ମୁଁ ସୁରକ୍ଷିତ ଭାବରେ ରହିବି, ଆରାମସେ ରହିବି। କିନ୍ତୁ ଆମେ ଡିସାଇଡ୍ କଲୁ ଯେ ଦୂର ଜାଗାକୁ ଯିବାନି, ପାଖାପାଖି ଯାଇକରି କୌଣସି ଜାଗାରେ ବିସର୍ଜନ କରିଦେବା। ଏ ପାଖରେ ଆମ ନଦୀ ଅଛି, ବିସର୍ଜନ କରିବା। ଚାଲ ବାହାର ହେବେ ସମସ୍ତେ।
ସେ ଦଉନି।
କିଏ ଦଉନି?
ସୁମନ।
କିଏ? ସମସ୍ତେ ଦେବେ, ଚାଲ।
ଭାଇ ହେଇଗଲେ ନା ନା ଏଉରା ନା ଦଇଟା ଦେ।
ଦଇଟା ପକେଇଦେଲି ରେ।
ଆଉ ଖାଲିଟା ନେଇ କେମିତି କରିବି? ହାତରେ ରଖିବି।
ଏଠି ଫଗୁନିଆ।
ଆଉ ଗୋଟେ ଏବେ ଛେଦରା ଫୁଟା ଯାଉ, ତାପରେ ଆଉ ଯେତିକି ବଳକା ଅଛି, ଦି ତିନିଟା ଅଛି, ସେଠି ଗଲା ବେଳକୁ ଫୁଟେଇ ଫୁଟେଇ ଯିବା। କଣ କହୁଛ? ଆଉ ବର୍ଷା ପାଗ, ନହେଲେ ପାଣି ପଡ଼ିଗଲେ ସ୍ଲିପି ହେଇଯିବ। ଡିଜେ ଆଣିଲନି, ଡିଜେ ଧରି ପଳେଇଥାନ୍ତେ।
ଡିଷ୍ଟ୍ରିକ୍ଟ ଭଲସେ ଲାଗିନି।
ର।
ଭଲସେ।
ଭଲସେ ଲାଗିଛି ଭାଇ, ପୁରା ଫୁଲ କରିଦେଲେ ମୁହଁ। ମୁହଁର ଅବସ୍ଥା ଆଉ କିଛି ନାହିଁ। ସମସ୍ତେ ଗୋଟେ ଗୋଟେ ରଙ୍ଗ ମାଙ୍ଗୁଡ଼ି ପାଲଟି ଯାଇଛନ୍ତି, ପେଟି ମାଙ୍ଗୁଡ଼ି। ଏବେ ସମସ୍ତେ ବାହାରିବା, ଚାଲ ଚାଲ। ଏବେ ଆଉ ଗୋଟେ ପୁଣି ଛେଦରା ଗୋଟେ ଫୁଟା ଯିବ। ଅଲରେଡି ପାଞ୍ଚ ସାତଟା ଫୁଟା ହେଲାଣି। ଓ ଭାଇ, ଠାକୁରଙ୍କୁ ବାହାର କରାଯିବ ବିସର୍ଜନ କରିବା ପାଇଁ। ଆଉ ଆମର ରାଇଡିଂ ଅଛି ଗେଡୁ ଭାଇ, ଚଲେଇ ଚଲେଇ ଯିବେ ଠାକୁରଙ୍କୁ ଧରିକିରି। ତିନିଟା ମୂର୍ତ୍ତି, ଛୋଟ ମୂର୍ତ୍ତି ସହିତ ଚାରିଟା, ଟୋଟାଲ ଚାରିଟା ମୂର୍ତ୍ତି ବିସର୍ଜନ କରାହବ। ଏଇ ମୂର୍ତ୍ତିଟା ଗୋଟେ କାର ଧରି ପଳେଇ ଆସିଲ? ଏ ମୂର୍ତ୍ତିଟା କାର ରେ? କାର? ମୋର ପାଣିରେ ବୁଡେଇଲେ ଚଳିବ। ପକେଟ ଫୁଲେଇକିରି ଅଛି, କୌଣସି ଟେନସନର କଥା ନାହିଁ। ଗୋଟେ ଗୋଟେ ଫୁଟେଇ ଚାଲନ୍ତୁ, ସାଇରେ ଫୁଟେଇ ଫୁଟେଇ ଯିବା। ଆଉ ଲାଷ୍ଟକୁ ଦେଖିବା ବଳକା ଯାହା ହବ, ଗୋଟେ ଦିଟା ଫୁଟେଇବା ଲାଷ୍ଟକୁ। ଘଣ୍ଟା ଧରି ଆସ ରେ। ଏ ଭସା ବଦଳରେ ଏଇଟା ଗଡେଇ ଭାଙ୍ଗିଦବ ତମ ମାନେ। ବିସର୍ଜନ ପୂର୍ବରୁ ଏଇଟା ଏକା ମହାପ୍ରଭୁ ଏଇଟା ବିସର୍ଜନ ହେଇଯିବେ। ଆମ ସାହିରେ ଆଗ ଲାଗୁଛି ପିଲାମାନେ ଯେମିତି ଧରି ଯାଉଛନ୍ତି। ତ ଏଇଟା ଗୋଟେ ଏକ୍ସଟ୍ରା ଗଣେଶ କାର ଗୋଟେ ଧରି ଆସିଛନ୍ତି। ଆମର ଥିଲା ଟେଣ୍ଟ ଭିତରେ ଦିଟା ଛୋଟ ଗଣେଶ ଥିଲା। ଆମର ଘଣ୍ଟ ଭାଇ ପଛରେ ପଛରେ ଆସୁଛନ୍ତି। ଲାଷ୍ଟରେ ଘଣ୍ଟ ଆସିଲାଣି ଏରି। ଆଉ ଏପଟେ ଚାଲିଛି ବାଣର ରୋଷଣୀ ସହିତ ଆମର ଗଜାନନଙ୍କୁ ନିଆଯାଉଛି ବିସର୍ଜନ ପାଇଁ। ଆମର ଗଜାନନ ଏବେ ବାହାରିବ ହେଲେ ସମସ୍ତଙ୍କର ବିସର୍ଜନ ସରିଯାଇଛି, କିନ୍ତୁ ଆମର ଲାଷ୍ଟରେ ବିସର୍ଜନ ହବ। ମୋରିଆ! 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 ଗଣେଶ ବାବା ଲଡୁ ଚୋର! ଗଣେଶ ବାବା ଲଡୁ ଚୋର!
ଭାଇ, ଆମର ଦିଥର ଲଡୁ ଖାଇଛନ୍ତି।
ଓ ଏ ପ୍ରସାଦ କାଇଁ ଆଣିନାଉ? ଚୁଡା ଘଷା।
ଆରେ, ନଡିଆ ଆଣା ହେଇଛି।
ଚୁଡା ଘଷା ବୁନ୍ଦି କାଇଁ ଆଉ? ଠାକୁର ଆସିଲା, ଫଗୁ ଆସିଲା, ବାଣ ବି ଆସିଲା, କିନ୍ତୁ ପ୍ରସାଦ ଏବେ ପର୍ଯ୍ୟନ୍ତ ଅଣାଯାଇନି।
ଅଣା ହେଇଯାଇଛି।
ଆଉ କାଇଁ?
ଭାଇ ଭୁଲି ଯାଇଛନ୍ତି, ଘରେ ରଖିଦେଇଛନ୍ତି, ଯାଇକି ନେଇକି ଆସିବେ।
ତ ସେଟା ପ୍ରସାଦ ଆଣା ହେଇନଥିଲା। ଏବେ ବର୍ତ୍ତମାନ ଯଦି ପ୍ରସାଦ ଆଣିବା। ଠାକୁରଙ୍କ ମୁଖ୍ୟ ସାମାନ ହଉଛି ଫୁଲ, ପ୍ରସାଦ, ତାପରେ ଯାହା ଭାଇ। ବଜା ରେ, ଜଲ୍ଦି ବଜା। ଆଉ ଟିକେ, ଆଉ ଟିକେ ଠେଲା। ଏ, ତୁ ବସ ନା ରେ।
ବଡ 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 ଫୁଟ।
ଚାଲ, ଏବେ ବାହାରିବା। କିଏ ଯାଇଛି ଆଣିବା ପାଇଁ ପ୍ରସାଦ? ପ୍ରସାଦ କିଏ ଯାଇଛି ଆଣିବା ପାଇଁ? ତ ଏଇଟା ଆମର ଗୋଲାପୀ କଲର ବର୍ତ୍ତମାନ ଓପେନ ହବ। ଗ୍ରୀନ ସରିଗଲାଣି, ୟେଲୋ ବି ସରିଗଲାଣି, ଆଉ ଏବେ ଓପେନ ହବ ଆମର ୟେଲୋ କଲର।
ପ୍ରସାଦ ଆସିଗଲା।
ଭାଇ ଦେଖନ୍ତୁ ଭାଇ, ଟଲି ପୁରା ଶେଷରେ ରଖିକିରି ଭାଇ ଅଲଗା ଲେଭେଲରେ ଚାଲିଛି ଉତ୍ପାଦ।
ରହିଯାଇଛି ପୁରା।
ଭାଇ, ଛୋଟ ଛୁଆଟେ ବସିଛି। ଏ ଭାଇ ଆମର ଗୋଟେ ବାଣ ଲଗେଇକିରି ଟଲି ଉପରେ ରଖିଲାଣି। କାର ଆଙ୍ଗୁଠି ଉଠି ପଡିଲା? ସତ ନା କଣ ଭାଇ? ଏଟା ବାଣ ଫୁଟେଇକିରି ମାନେ ଠାକୁରଙ୍କ ଆଙ୍ଗୁଠି ଉଡେଇ ଦେଲାଣି। କୋଉ ପ୍ରକାର ଅଲଗା ଲେଭେଲର ଚାଲିଛି ଉତ୍ପାଦ ଦେଖନ୍ତୁ। ହେଲା କି? ଏଟା କିଏ ଆଣିଛ? ଖାଲି ନଡ଼ିଆ ଆଣିଛ କି? ଚୁଡ଼ା ଖସା କାଇଁ?
ଓଦା ହେଇଯିବ ବର୍ଷାରେ।
ଆଗ ଭଲସେ ଲଗ, ଆରେ ଲାଗେନି ଭଲରେ। ହଁ। ତ ବର୍ତ୍ତମାନ ଆମ ଠାକୁର ଗାଁର ଅଧା ହେଲାଣି, ଆଉ ଅଧା ବାଟ ଅଛି ପ୍ରଭୁଙ୍କୁ ବିସର୍ଜନ କରିବା ପାଇଁ। ଏଇଟା ଗୋଟେ ଛୋଟିଆ କେନାଲ ଗୋଟେ ଯାଇଛି, ଆଗରେ ନଦୀ ଯାଇଛି ଆମର ଧନେଇ ନଦୀ, ସେଇଠି ଠାକୁରଙ୍କୁ ବିସର୍ଜନ କରିବା। ଆମର ତାଡ଼କାସୁର ଆସିଲେ, ଇଏ ଆମର ସୂର୍ପଣଖା ଆସିଲେ, ଗୋଟେ ଗୋଟେ ରାକ୍ଷସ ଅଛନ୍ତି ଭାଇ। ଆଜି କେମିତି ଫିଲ୍ ହଉଛି, ମାନେ ବିସର୍ଜନ କରିବା ପାଇଁ ନେବା, ଆଉ ସମସ୍ତେ ରଙ୍ଗରେ ରଙ୍ଗୀନ ହେଇଯାଇଛନ୍ତି। ଭୋଗ ପ୍ରସାଦ ଲାଗିବ, ଠାକୁରଙ୍କୁ ଆଜି ସମାପ୍ତି ଜଣେଇବା, ବିଦାୟ ଜଣେଇବା। ଆଉ ଥରେ ପୁଣି ଆଉ ବର୍ଷେ ପରେ ଠାକୁର ପୁଣି ଆସିବେ ଆମର। ତ କେମିତି ଦୁଃଖ ଟିକେ ଲାଗୁଛି ଆଉ ଉତ୍ସାହ ବି ଅଛି ଯେ ଆମେ ହୋଲି ଏନ୍ଜୟମେଣ୍ଟ କରୁଛନ୍ତି, ପୁଣି ଥରେ ବର୍ଷେ ପରେ ଠାକୁର ଆସିବେ, ଆମକୁ ଦେଖାଦେବେ। ତ ଚାଲିଛି ସେମିତି। ଆଉ ଆମର କୋକୋ ଭାଇ କଣ କହିବ? କୋକୋ ଭାଇ ଫୁଲ ମସ୍ତି ନଉଛି। ତ ଏଇଟା କିଛି ମନେ ରହିବ, ଯାହାବି ଆମେ ଠାକୁରକୁ 7 ଦିନ 5 ଦିନ ରଖିଥିଲୁ।
ଆମ ଗଣେଶ ମୂର୍ତ୍ତି ଛୋଟ, କିନ୍ତୁ ଆମେ ବହୁତ ଏନ୍ଜୟ କରୁଛୁ, ବହୁତ ମଜା କରୁଛୁ। ଏଇ ମୂର୍ତ୍ତି ବଡ ମୂର୍ତ୍ତି ଆମ 3-4 ଦିନ ରଖିଲୁ, ଆମ 6 ଦିନ ମୂର୍ତ୍ତି ରଖିଲୁ। ଆମେ ବି ବହୁତ ଖୁସି ଲାଗୁଛି, ପିଲାମାନେ ବହୁତ ସହଯୋଗ କଲେ। ଆମ ଡିସି ରାଇଡର ବି ଆମକୁ ବହୁତ ସହଯୋଗ କରୁଛନ୍ତି ଦୀପରେ। ଆମର କାଲି ଭୋଗ ଭାତ ପୁରା ବଢିଆ ହେଇଥିଲା, ଆଉ ତା ପୂର୍ବ ଦିନ ହାଲୁଆ, ସୁଜି ହାଲୁଆ ହେଇଥିଲା, ଏକ ନମ୍ବର ହେଇଥିଲା ସୁଜି ହାଲୁଆ। ଆମ ରୋଷେଇଆ ନନ୍ଦ ଭାଇ ଥିଲେ, ବହୁତ ଖୁସି ଲାଗିଲା। ପିଲାମାନେ ଯୋଉ ଭଳିଆ କଲେ, ବହୁତ ଖୁସି ଲାଗିଲା।
ହେଲେ ଭାଇ, ଆମ ଗଣେଶକୁ କୋଉଠିକି ନେବା କୁହନ୍ତୁ?
ଧନେଇ ନଦୀ ନେବା।
ଧନେଇ ନଦୀକି ନେବା।
ଆମର ସେମିତି ବଜେଟ ନାହିଁ ଯେ ବହୁତ ଦୂର ଜାଗା ଯାଇ ମଜାମସ୍ତି କରିବାକୁ। ଆମର ଯାହା ହେଇଛି ସାଇଡ ଆମର।
ନାଇଁ, ଏପଟେ ପାର୍ଶ୍ୱକୁ ନେବା ନା ଆର ପଟେ ପାର୍ଶ୍ୱକୁ ନେବା? ତଳ ପଟକୁ, ତଳ ପଟକୁ ନେବା, ସେଠି ଠାକୁରଙ୍କୁ ବିସର୍ଜନ କରିବା।
ଗାଧୋଇବା ବି ଠିକ ନାହିଁ।
ଆଉ ଆମର ଗଜାନନଙ୍କର ଆଖି ଲିଭେଇବା ପାଇଁ କିଛି ଆଣିନ କାହିଁ? ଅରଖ ଫଳ ଏଇଠି ମିଳିଯିବ। ଝିପି ବର୍ଷାରେ ଠାକୁରଙ୍କ ବିସର୍ଜନ କରିବାର ମଜା ହିଁ ଅଲଗା। ପାଣି ବି ସଫିସିଏଣ୍ଟ ଅଛି, ବର୍ଷା ହେତୁ ପାଣି ଟିକେ ଅଧିକ ମାତ୍ରାରେ ଆସି। ତଳ ପଟକୁ ନେବା, ଆର ପଟ ପାର୍ଶ୍ୱକୁ ବିସର୍ଜନ କରିବା ପାଇଁ। ଭାଇ, ଏଡେ ଅଲଗା ଲେଭେଲରେ ଭାଇ ତଳର ପାଣି ୟୁଜ କରାହଉଛି। ଦେଖନ୍ତୁ, ଅଲରେଡି ଗୋଟେ ମୂର୍ତ୍ତି ବିସର୍ଜନ କରାଯାଇଛି, ଆଉ ଏଇପଟେ ତଳ ଶଙ୍ଖ ତଳକୁ ଆଉ ଗୋଟେ ମୂର୍ତ୍ତି ଦେଖାଯାଉଛି, ବିସର୍ଜନ କରାଯାଇଛି। ତ ଆମର ବି ମୂର୍ତ୍ତି ବିସର୍ଜନ ଆଜି ହେଇଯିବ। ସମସ୍ତଙ୍କର କିଛି କିଛି ମନରେ ଦୁଃଖ ରହିବ ଯେ ଆମର ଠାକୁରକୁ ଏତେ ଦିନ ରଖିଥିଲୁ, ଆଜି ବିସର୍ଜନ କରାଯିବ ଶେଷ ଦିନରେ। ହଁ, ଏଇଟା କଣ ଭାଇ? ଏଇଟା ଦେଖନ୍ତୁ ଭାଇ, କାଦ ପାଣିରେ ପିଲାକୁ କେମିତି ଅବସ୍ଥା କରାଯାଇଛି, ମାନେ କଣ୍ଡିସନ କରା ଆକୁ କେମିତି କରୁଛନ୍ତି ଦେଖନ୍ତୁ ଭାଇ। ଶଙ୍ଖ ଉପରେ ଯୋଉ ପାଣି ଜମିଛି, ସେ ପାଣି ଉପରେ ଉଲଟେଇକିରି ଏମାନଙ୍କୁ କେମିତି ଅବସ୍ଥା କରାଯାଉଛି। ଭଲରେ ଭଲରେ ଲଗ, ଭଲରେ ଲଗ ଭାଇ। ଆଜି ଦିନଟା ଗଲା ପରେ ପୁଣି ଆଉ ସେ ହସ ମଜା ମିଳିବନି। ପୁଣି ବର୍ଷେ ପରେ ଗଜାନନ କରାହବ, ପୁଣି ସେ ଉତ୍ପାତ ରହିବ କି ନାହିଁ କହିହବନି। ତ ଯୋଉ ଟାଇମ୍ ମୁମେଣ୍ଟରେ ମିଳୁଛି, ସେ ଟାଇମ୍ ଏନ୍ଜୟମେଣ୍ଟ କରିଦିବ। ନେକ୍ସଟ ଟାଇମ୍ରେ କିଏ କହିବାନି କ'ଣ ହବ। ତ ଏବେ ଆଉ ଜଣେ ଭାଇଙ୍କୁ ଅଣାଯାଇଛି, ତଳେ ଶୟନ କରାଯାଇଛି, ଘଷା ମଜା କରାଯାଉଛି, ପାଣି ପକେଇକି ତାଙ୍କୁ ସୋରିଷ ତେଲ ମାଲିସ କରାଯାଉଛି ଏଇଟା। ଆଉ ଜଣେ ଭାଇଙ୍କୁ ବର୍ତ୍ତମାନ ଅଣାଯାଇଛି, ସୋରିଷ ତେଲ ମର୍ଦ୍ଦନ କରାହବ। ଆଜି ଦିନଟା ନା ଏନ୍ଜୟମେଣ୍ଟ କେବଳ ଆଜି ଦିନଟା। ଆଜି ଦିନ ଗଲା ପରେ ପୁଣି ବର୍ଷେ ପରେ ରିଟର୍ନ ଆସିବ, ପୁଣି ଆମ ଗଜାନନଙ୍କୁ ଭେଟିବା, ପୁଣି ଏନ୍ଜୟମେଣ୍ଟ କରିବା। ଆଉ ସମସ୍ତେ ଆର ଥର ପାଳି 200 ଟଙ୍କା ଇନଭେଷ୍ଟମେଣ୍ଟ କରିଦେବ ଦୟାପୂର୍ବକ, ହେଲା।
ଭଲ ହେଇଯିବ। ଏ ତାର ଦେଖ, ତାର।
ମୁଁ ଗଲି ଯାଇନି।
ଏ ନଦୀରେ ଗାଧୋବୁନୁ କି? ଗାଧୋବୁ ଏ। ବାଡେଇ ପକେଇବି।
ଖାଲୁ ରାସ୍ତା ଅଛି, ସେଥିପାଇଁ ଦେଖିକି ନେବାକୁ ପଡିବ ଟଲିକି, ନହେଲେ ଖସିବାର ସମ୍ଭାବନା ଅଛି। ଏ ଝିକ ଝିକ, ଏପଟେ ଯା, ଜଣେ ଝିକି ରଖରେ, ନହେଲେ ଗଡ଼ି ପଡିବ। ଆରାମସେ ଆରାମସେ, ଧୀରେ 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 ଧୀରେ।
ଯେହେତୁ ମୋ ପାଟି ଖାଲି ପିତା ପିତା ଲାଗୁଛି, ହାତ ମାରିଦେ, ହାତ ମାରି ଦେଇଛନ୍ତି।
ଆରେ ପଡିଗଲା, ପକେଇଦେଲ।
ସରା ପଡିଗଲା ଆମ ଦୀପାଳି ସରା।
ଭାଇ, ଏଇଟା ହାଲକା ହାଲକା ନେବାକୁ ପଡିବ, କାରଣ ଗଡ଼ାଣି ପ୍ରବଳ ମାତ୍ରାରେ ଅଛି। ତ ଏଠି ସରା ଦିଟା ଗଡ଼ି ପଡ଼ିଲାଣି, ସରା ଦିଟା ଆଣେ। ଆଉ ଠାକୁରଙ୍କୁ ଦେଖି ନେବାକୁ ପଡ଼ିବ, ନହେଲେ ଏଠି ତଳେ ପଡ଼ିଗଲେ ଆଉ ବିସର୍ଜନ କରିହେବନି, ଠାକୁର ପୁରା ଖଣ୍ଡ ଖଣ୍ଡ ବିଖଣ୍ଡିତ ହେଇଯିବେ। ତ ଆମେ ପୁରା ଲାଷ୍ଟକୁ ନେବା। ଏଠୁ ଆଉ 100 ମିଟର ଡିଷ୍ଟାନ୍ସ ଅଛି। 100 ମିଟର ଗଲା ପରେ ଠାକୁରଙ୍କୁ ସେଠି ବିସର୍ଜନ କରିନେବା। ଆଉ ଏମିତି କିଛି ରହିଛି ଆମ ଗାଁର ନଦୀର ଦୃଶ୍ୟ, ଆପଣଙ୍କୁ ଦେଖେଇବି। ହାଲକା ଫୁଲକା କିଛି ପାଣି ଆସିଛି। ତ ଏଟା ରାସ୍ତା ଟିକେ ଖରାପ ଅଛି, ଧୀରେ ଧୀରେ ନେବାକୁ ପଡୁଛି। ଦେଖନ୍ତୁ, କାଦ ରାସ୍ତା ହେଇକି ଅଛି, ଆଉ ଟିକେ ଘଞ୍ଚ ଜଙ୍ଗଲ ହେଇଗଲାଣି ବର୍ଷା ହେତୁ। ଟିକେ ବର୍ଷା ହେତୁ ଚାରିଆଡ଼େ ଘାସ ଗଛ ଲତା ସବୁ ହେଇଯାଇଛି। ବର୍ତ୍ତମାନ ଏବେ ଆସି ପହଞ୍ଚାଛୁ ନଦୀ ତୁଠରେ, ଏଇଠି ବିସର୍ଜନ କରାଯିବ। ଅଲରେଡି ଦି ଜଣ ଭାଇ କୁଦା ମାରି ସାରିଲେଣି ନଦୀ ଭିତରକୁ, ଗାଧେଇବାରେ ବ୍ୟସ୍ତ।
ତ ଏଠି ଠାକୁରଙ୍କୁ ରଖାଯିବ। ଫାଷ୍ଟ ପୂଜା ଅର୍ଚ୍ଚନା କରାଯିବ, ଧୂପ ପ୍ରସାଦ ଲଗେଇ ପୂଜା ଅର୍ଚ୍ଚନା କରାଯିବ, ତାପରେ ଠାକୁରଙ୍କୁ ବିସର୍ଜନ କରାଯିବ। ଫାଷ୍ଟ ପୂଜା ଅର୍ଚ୍ଚନା କରାଯିବ ଠାକୁରଙ୍କୁ, ତାପରେ ବିସର୍ଜନ କରାଯିବ।
ପାଣି ନଦୀ ପାଣି କଲର ପୁରା ଚେଞ୍ଜ, ପୁରା ଅଲଗା ପ୍ରକାର ଭିଉ। ଟଙ୍କା 10 ଟଙ୍କା ଅଲଗା ପ୍ରକାର ଭିଉ।
ଆହୁରି ଅଧା ଲୋକ ଗାଧେଇ ନାହାନ୍ତି, ମାନେ ଅଧା ପିଲା ଗାଧେଇ ନାହାନ୍ତି। ଅଧା ଗାଧେଇଲା ପରେ ପାଣିର କଣ୍ଡିସନ କେମିତି ହବ? ସୁମନ ଗାଧେଇନି, କେବଳ ଦି ତିନି ଜଣ ଗାଧେଇନ୍ତି। ପାଣିର କଣ୍ଡିସନ ଏମିତି ହେଇଗଲାଣି। ଆରେ ମୁଁ ଗାଧେଇନି, ଏପଟେ ସୁମନ ରହିଲା, ସୁମନ ଗାଧେଇନି, ଆଉ ଦି ତିନି ଜଣ ଭାଇମାନେ ଗାଧେଇ ନାହାନ୍ତି। ଦି ତିନି ଜଣ ଆହୁରି ଗଲା ପରେ ପାଣିର କଣ୍ଡିସନ କେମିତି ହବ? ଆଉ ବର୍ଷା ହେତୁ ପାଣି ଦେଖନ୍ତୁ କୋଉ ମାତ୍ରାରେ ଆସିଛି, ପୁରା ପୁରା ତୁଠକୁ ବୋଲି ପାଣି ଆସିକିରି ଅଛି। ସେଇପଟେ ପୁରା ଲାଷ୍ଟ ମାନେ ପାଣି ବହୁତ ଅଳ୍ପ ମାତ୍ରାରେ ରୁହେ ନଦୀରେ, ବହୁତ କମ ମାତ୍ରାରେ ପାଣି ଦେଖିବାକୁ ମିଳିବ। କିନ୍ତୁ ବର୍ଷା କଣ୍ଟିନ୍ୟୁ ହେତୁ ପାଣି ସମ୍ପୂର୍ଣ୍ଣ ଭାବରେ ଅଛି ଫୁଲ ହେଇକିରି। ଏଠି ପୂଜା ଅର୍ଚ୍ଚନା କରାଯିବ ଠାକୁରଙ୍କୁ, ତାପରେ ବିସର୍ଜନ କରାଯିବ। ଆଉ ଏପଟେ ଆମର ଭାଇ ସେଫ୍ଟିରେ ତାଙ୍କର ମୋବାଇଲ ଆଣିଛନ୍ତି, ମାଚିସ୍ ବି ଆଣିଛନ୍ତି। ଇଣ୍ଡିଆନ ଯୁଗାଡ଼ ଦେଖନ୍ତୁ ଭାଇ, ମୋବାଇଲ ଖୋଳ ଭିତରେ କଣ କଣ ଆଣିଥିଲେ। ଧୂପକାଠି, ମାଚିସ୍ ଆମର ଓଦା ହେଇଯିବ ବୋଲି, କାରଣ କଣ୍ଟିନ୍ୟୁ ବର୍ଷା ହଉଛି। ଆଉ ଏପଟେ ଏବେ ପୂଜା ଅର୍ଚ୍ଚନା କରିବେ ରାଜେନ୍ଦ୍ର ଭାଇ। ପୂଜା ଅର୍ଚ୍ଚନା କଲା ପରେ ଠାକୁରଙ୍କର ଆଖିକୁ ଆମେ ମାନେ ଲିଭେଇବା, ତାପରେ ବିସର୍ଜନ କରିବା। ଆଉ ପ୍ରସାଦ କିଛି ଲଗାଇବା। ପ୍ରସାଦ କେବଳ ନଡ଼ିଆ ଆଣିଛନ୍ତି, ଚୁଡ଼ା ଘଷା ଆଣିଲେ ଓଦା ହେଇଯିବ, ଖରାପ ଲାଗିବ ଖାଇବା ପାଇଁ। ସେଥିପାଇଁ ଚୁଡ଼ା ଘଷା କିଛି ବନା ହେଲାନି, କେବଳ ଖାଲି ପୂଜା ଅର୍ଚ୍ଚନା କରିବା। ନଡ଼ିଆ ଗୋଟେ ଭାଙ୍ଗିକିରି ପୁଣି ଠାକୁରଙ୍କୁ ସମସ୍ତେ ମିଶିକିରି ବିସର୍ଜନ କରିବା। ରେ ସ୍ଲୋଗାନ କଣ ରେ?
ଗଣପତି ବାପ୍ପା, ଗଣପତି ବାପ୍ପା, ମଙ୍ଗଳମୂର୍ତ୍ତି, ମଙ୍ଗଳମୂର୍ତ୍ତି, 1 2 3 4।
ଗଣପତି ବାପ୍ପା
ମୋରିଆ, ମୋରିଆ, ଚୋରିଆ ଚୋରିଆ ବା ମୋରିଆ। ଏବେ ଆମର ଠାକୁରଙ୍କୁ ବିସର୍ଜନ କରାଯିବ। ଘଣ୍ଟର ତାଳେ ତାଳେ ଠାକୁରଙ୍କୁ ବର୍ତ୍ତମାନ ବିସର୍ଜନ କରାଯିବ। ଚାଲନ୍ତୁ। ବାପା ମୋରିଆ। ପୁଣି ଠାକୁର ବର୍ଷେ ପରେ ଦର୍ଶନ ଦେବେ। ପୁଣି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିବା, ପୁଣି ଆମେ ଏଇ ଏନ୍ଜୟମେଣ୍ଟ କରିବା।
ହେ ପ୍ରଭୁ ଜଗନ୍ନାଥ, ବହୁତ ଖୁସି ପ୍ରଭୁ।
ବଡ ଦୁଃଖଦାୟକ କଥା, କରୁଣାର କାହାଣୀ ଯେ ପ୍ରଭୁଙ୍କୁ ବିଦାୟ ଜଣେଇକିରି ଏବେ ତାଙ୍କୁ ବିସର୍ଜନ କରିବା। ପୁଣି ଥରେ ବର୍ଷା ପରେ ପ୍ରଭୁଙ୍କୁ ଆମେ ଡାକିବା। ତ 6 ଦିନର ସ୍ମୃତି ରହିବ, ଠାକୁରଙ୍କୁ ରଖିକି ପୂଜା ଅର୍ଚ୍ଚନା ଆମେ କରିଥିଲେ। ତ ବର୍ତ୍ତମାନ ଏବେ ସମସ୍ତଙ୍କର ଗାଧୁଆ ପାଧୁଆ ସରିଲା, ବର୍ଷା ବି ଛାଡ଼ିଗଲାଣି। ଏବେ ଯିବା ଘରକୁ। ଆଜି ଗଣେଶ ବିସର୍ଜନ ଉପଲକ୍ଷେ କିଛି ଆୟୋଜନ କରିବା, ଫିଷ୍ଟର ଘରେ ଆୟୋଜନ କରିବା। ପୁରୀକୁ ରାଗଚଣା ବନେଇବା। ଆମର ଅଲରେଡି ତେଲ ଅଛି, ଖାଲି ମଞ୍ଜି କିଛି ଆଣିବା କଥା, ଅଟା ଆଣିକିରି ପୁରୀ ବନେଇବା କଥା, ଆଉ ଘୁଗୁନି ତରକାରୀଟା ବନେଇବା। ପୁରୀ ଘୁଗୁନି ତରକାରୀ ଆଜି ଖାଇବା। ସମସ୍ତ ପିଲାମାନଙ୍କୁ, ଯୋଉ ଯୋଉ ପିଲାମାନେ ଅଂଶଗ୍ରହଣ କରିଥିଲେ ପୂଜାରେ, ସମସ୍ତ ପିଲାମାନେ ଆସିବେ, ଯୋଗ ଦେବେ। ଆଉ ପୁରୀ ଆମର ଯୋଉ ପୁରୀ ତରକାରୀ ପ୍ରୋଗ୍ରାମ ଅଛି, ସେଥିରେ ଯୋଗ ଦେବେ, ସମସ୍ତେ ଖାଇବେ। ଏଠି କିଛି ପ୍ରସାଦ ଅଛି ଠାକୁରଙ୍କର, କିଛି ଖାଇନେବା। ଖାଇବୁ। ଇଏ ଦେଖନ୍ତୁ ତ, କୋକୋ ଭାଇ ଏବେ ଆମର ଜଣଙ୍କୁ ଗାଧେଇବାରେ ଲାଗିଛନ୍ତି, ତାଙ୍କର ଯତ୍ନ କେୟାର ନେଉଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସେଥିପାଇଁ ମୁଁ ଖୁସି ହେଇକି ଗୋଟେ 2 ଟଙ୍କିଆ କଦଳୀ ଗୋଟେ ଦେଉଛି, ଖାଇଦିଅ, ଖାଇଦିଅ, ଭୋକ ଟିକେ ମଜା। ତାପରେ ତାକୁ ମନ୍ଥାମନ୍ଥି କରିବ, ଭଲସେ ଗାଧା ଗାଧି କରିବ। ଗଜାନନ ବିସର୍ଜନ ସରିଲା, ଗାଧୁଆ ବି ସରିଲା, ଏବେ ରିଟର୍ନ କରିବା, ଟଲି ବୁଲେଇକି ନେବା। ଆଉ ଆୟୋଜନ କରିବା। କଣ ଆଜି କରିବା?
ପୁରୀ ତରକାରୀ।
ପୁରୀ ତରକାରୀ, ପୁରୀକୁ ଘୁଗୁନି ତରକାରୀ ବନେଇବା। ରାତିରେ ସେଇଟା ଭୋଜନ ହବ ନା ଏବେଠୁ ଷ୍ଟାର୍ଟ କରିଦେବା? ଏବେଠୁ। ଆଉ ଚାଲନ୍ତୁ, ଏବେ ବର୍ଷା ବର୍ଷା ପାଗରେ ସବୁ କିଛି ସାମଗ୍ରୀ ଆଣିବା ଭାରି। ତେଲ ତ ଆମର ଅଲରେଡି ଅଛି, ବଳକା ତେଲ, ସେଥିରେ ପୁରୀ ଛାଣିବା ପାଇଁ ହେଇଯିବ। ଖାଲି ଅଟା ପକେଟ ଆଣିବା ଭାରି ଆଉ ମଞ୍ଜି ଆଣିବା ଭାରି।
ମହାପ୍ରଭୁ ଆମର ଚାଲିଗଲେ, ଆମ ମନ ବହୁତ ଦୁଃଖ ହେଲା। ଆଜିଠୁ କିଏ ହେଲେ ଦାଣ୍ଡରେ ଆଉ ପାଟି କରିବନି। ସମସ୍ତେ ରାତି 8 ଘଣ୍ଟା ସମୟରେ ଉପସ୍ଥିତ ରହିବ। ମହାପ୍ରଭୁଙ୍କୁ ବିସର୍ଜନ କରିବା ଉପଲକ୍ଷେ ପ୍ରସାଦ ତିଆରି ହବ, ହେଲା?
କି ପ୍ରସାଦଟା କହିଦିଅ।
ହାଲୁଆ ହବ, ପୁରୀ ହବ, ଉପମା ହବ। ସମସ୍ତେ ରାତି 8ଟାରେ ଛିଡ଼ା ହବ।
ଆମର ମଣ୍ଡପ ଖାଁ ଖାଁ ହେଇଯାଇଛି, ଠାକୁର ବିସର୍ଜନ କରାଯାଇଛି। କେମିତି ଫିଲ୍ ହଉଛି? ବହୁତ ହି ଦୁଃଖ ଆମକୁ, ବହୁତ ଦୁଃଖ ଫିଲ୍ ହଉଛି, କହିହବନି ସେଇଟା, ବିଶ୍ଳେଷଣ କରିହବନି ଆଉ ବର୍ଣ୍ଣନା କରି। ଏ ଆଖିରେ ଲୁହ ନା ଆଉ କଣ ପଥର ପଥର।